ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ପୁରୀରୁ ଆସିବା ବେଳେ ଆମେ ବାଟରେ ରହିଯାଇଥିଲୁ ଖାଇବା ପାଇଁ। ସୋ ଭୁବନେଶ୍ୱରର ଗୋଟେ ଫେମସ୍ ଜାଗାକୁ ଯାଉଛୁ ଖାଇବା ପାଇଁ। ଦେଖିକି ଜାଣିପାରୁଥିବେ, ଆମ ଗାଁ ହୋଟେଲ। ଆମ ରାଜଧାନୀରେ ଗାଁର ମଜା ପାଇବା ପାଇଁ ଆଉ ଗାଁର ସ୍ୱାଦ ଖାଇବାରେ ଏଇ ହୋଟେଲକୁ ନିଶ୍ଚୟ ଯାଆନ୍ତୁ। ସୋ ଏହା କେଶୁରା ଛକ ପାଖରେ ଏଇ ହୋଟେଲଟି ଅବସ୍ଥିତ। ସୋ ଖାଇବାର ତ ପଛରେ କଥା, ଆଗ ହୋଟେଲର ଯେଉଁ ସାଜସଜ୍ଜା କରିଛନ୍ତି, ଗାଁର ପରିବେଶ ଯେଉଁ ଫିଲ୍ କରିପାରିବେ, ସେଇଟା ଆଉ କେଉଁ ଜାଗାରେ ବି ପାଇପାରିବେନି। ତ ନିଶ୍ଚୟ ଏଇ ଜାଗା ଭିଜିଟ୍ କରନ୍ତୁ। ଆଉ ଦେଖନ୍ତୁ, ଏହା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରି କରୁ କରୁ ସାମ୍ନାରେ ଗୋଟେ କୂଅ ଅଛି ଆଉ ସେଥିରେ ବହୁତ ସାରା ମାଛ, କଙ୍କଡ଼ା ସବୁ କିଛି ଅଛି। ସୋ ଦେଖିପାରୁଥିବେ। ତାପରେ ଆମେ ବସିଗଲୁ ଏଇ ଚାଳ ଘରେ। ସୋ ଦେଖିପାରୁଥିବେ, ଗୁଡଲି ଆଉ ତା ବାପା ବସିଛନ୍ତି। ଏଇଠି ବସି ଏମିତି ଫିଲ୍ ହେଲା ଯେମିତି ମୁଁ ଗୋଟେ ଗାଁରେ ହିଁ ବସିଛି। ଏବେ ଆମେ ବସିକି ଆମ ଥାଲି ଅର୍ଡ଼ର କରିଦେଲୁ, ଆଜିର ସ୍ପେଶିଆଲ ମଟନ୍ ଥାଲି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ବଢ଼ିଆ ଫିଲ୍ ଲାଗୁଛି, ପୁରା ଗାଁ ଟାଇପ୍ର। ବହୁତ ଥର ୟୁଟ୍ୟୁବରେ ଏଇ ହୋଟେଲ ବିଷୟରେ ଦେଖିଛି, ସୋ ଆଜି ପଳେଇ ଆସିଛୁ ଖାଇବା ପାଇଁ। ସୋ କ'ଣ କ'ଣ ଦେଉଛି ମଟନ୍ ଥାଳିରେ ଆପଣମାନଙ୍କୁ ବି ଦେଖେଇବି ଆଉ ଟେଷ୍ଟ ବି କେମିତି ଲାଗିଲା ସେଇଟା ବି କହିବି।
ସୋ ଯେଉଁ ପର୍ଯ୍ୟନ୍ତ ଆମ ଖାଇବା ନ ଆସିଛି, ମୁଁ ଏଇସବୁ ସୁଟ୍ କରି ନେଉଛି। କେତେ ସୁନ୍ଦର ସାଜସଜ୍ଜା କରିଛନ୍ତି। ସୋ ଆମ ଖାଇବା ଆସିଗଲା। ସୋ ମଟନ୍ ଥାଳିରେ ଭାତ, ଡାଲି, ଆଳୁ ଚକଟା, ଦହି ବାଇଗଣ, ସ୍ପେଶିଆଲ ମଟନ୍ ଆଉ ଏଇଟା ଗୋଟେ ଡାଲି ଘାଣ୍ଟ, ମାନେ ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିଥିଲା, ମାଛ ବି ପଡ଼ିଥିଲା। ମଟନ୍ ଥାଳିର ପ୍ରାଇସ୍ ଥିଲା 265। ଖାଇବା ସବୁ ଭଲ ହେଇଥିଲା ଆଉ ସ୍ପେଶିଆଲି ମଟନ୍। ମଟନ୍ର କ'ଣ ଆଉ ତାରିଫ କରିବି? ପୁରା ଗାଁରେ ଯେମିତି ଚୁଲିରେ ରନ୍ଧାଯାଏ ଆଉ ତା'ର ଟେଷ୍ଟ ପୁରା ଏକ୍ଜାକ୍ଟ ସେମିତି ହିଁ ଥିଲା। ବହୁତ ଟେଷ୍ଟି ଲାଗୁଥିଲା, ମାନେ ଝୋଳରେ ହିଁ ଖାଇ ହେଇଯିବ। ସୋ ଆମେ ଖାଇଲୁ। ଖାଇସାରିବା ପରେ ଆମେ ରାବିଡ଼ି ମଗେଇଥିଲୁ ଆଉ ସେଇଟା ବି ପୁଣି ମାଟି ହାଣ୍ଡି ରାବିଡ଼ି। ସୋ ସେଇଟା ଖାଇଲୁ, ତାର ଟେଷ୍ଟ ବି ପୁରା ବହୁତ ଭଲ ଥିଲା। ସୋ ଏମିତି ଭାବରେ ଆମେ ଖାଇକି ଘରକୁ ପଳେଇ ଆସିଥିଲୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।